ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଅଲରେଡ଼ି ଆମମାନେ କ'ଣ ନା ସିଲାବସ୍ର ତିନିଟା ଚାପ୍ଟର ଅଲରେଡ଼ି ଆମେ ଫିନିଶ୍ କରିଦେଇଛେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ସେସନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କୁ ଏଇ ଚାପ୍ଟରରେ ମାତ୍ର ଗୋଟିଏ ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ଫର୍ମୁଲାଟା କ'ଣ ଆପଣଙ୍କର ନା distance is equal to speed into time। ଆପଣମାନେ ଜାଣିଥିବେ ମଧ୍ୟ, କାହିଁକି ନା ଏଇଟା ଆପଣ ସପ୍ତମ ଶ୍ରେଣୀରେ ପଢ଼ିଥିବେ। ଯଦି ଆପଣଙ୍କୁ ପଚାରିଲା କି ନା ସ୍ପିଡ଼ ଆପଣଙ୍କର କେମିତି ବାହାରିବ, ତ କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ। ଯଦି ଆପଣଙ୍କୁ ଟାଇମ୍ ପଚାରିଲା, କେମିତି ବାହାରିବ ଆପଣଙ୍କର ନା ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବେ। ତ ଏଇ ଗୋଟେ ଫର୍ମୁଲାରେ ହିଁ ଆମେ କ'ଣ କରିବା ନା ସବୁଯାକ କୋଶ୍ଚିନ୍ ଆମେ କ'ଣ କରିବା, ସଲ୍ଭ କରିବା। ତ ଆଉ ଗୋଟେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା କିଲୋମିଟର ପର୍ ଆୱାର ଯଦି ଥିବ, ଆପଣଙ୍କୁ ଦେଇଥିବ କି କେଉଁଥିରେ ବାହାର କରିବାକୁ ନା ମିଟର ପର୍ ସେକେଣ୍ଡରେ ବାହାର କରିବାକୁ। ଆପଣମାନେ ସବୁବେଳେ ଘୋଷି ଆସୁଛନ୍ତି କି ମାନେ ଏଇଟାରୁ ଏଇଟା କନଭର୍ଟ ହେଲା ଆସିକି ଏତିକି ମାନେ କ'ଣ ଗୁଣିବାକୁ ପଡ଼ିବ। ଯଦି ଆପଣ କିଛି ମାନେ ଇନ୍ କେସ୍ ଆପଣଙ୍କ କିଛି ଯଦି ମନେ ନ ପଡ଼େ କ'ଣ ଗୁଣିବାକୁ ପଡ଼ିବ, ତ ଆପଣ କେମିତି କରିବେ? ତ ଭୁଲିଯିବେ ନା। ତ ପରୀକ୍ଷାରେ ଆପଣ କ'ଣ ଏତିକି ଗୁଣିବାକୁ ଥିବ, କିନ୍ତୁ ଆପଣ କ'ଣ କରିବେ, ଅଲଗାଟା ଗୁଣିକି ଆସିବେ, ତ ଆପଣଙ୍କର ଭୁଲ ହେଇଯିବ। ତ ଦେଖନ୍ତୁ ତାକୁ ଆପଣ କେମିତି ମାନେ ଠିକ୍ କରିବେ। ଦେଖନ୍ତୁ, କିଲୋମିଟରରୁ କ'ଣ କରିବେ, ମିଟର କରିବା। ତ 1 କିଲୋମିଟର ଆପଣଙ୍କର କେତେ ମିଟର ନା 1000 ମିଟର, ହଁ ନା ନାହିଁ? ସେମିତି 1 ଘଣ୍ଟାଟା ଆପଣଙ୍କର କେତେ ସେକେଣ୍ଡ ଜାଣିଥିବେ ଭଲ ଭାବରେ, କେତେ ସେକେଣ୍ଡ ନା 3600 ସେକେଣ୍ଡ, ହଁ ନା ନାହିଁ? ତ 2ଟା 0 2ଟା 0 କାଟି ଦିଅନ୍ତୁ, 2 ପଞ୍ଚା 10, 18 ଦୁଗୁଣେ 36। ତ ଯେତେବେଳେ ଆପଣ କ'ଣ କରିବେ ନା କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡ କରିବେ, ସେତେବେଳେ କ'ଣ ମଲ୍ଟିପ୍ଲାଏ କରିବେ ନା 5/18କୁ ମଲ୍ଟିପ୍ଲାଏ କରିବେ। ଯେତେବେଳେ ଆପଣ ମିଟର ପର୍ ସେକେଣ୍ଡରୁ କିଲୋମିଟର ପର୍ ଆୱାର ଯିବେ, ସେତେବେଳେ କ'ଣ କରିବେ ନା 18/5କୁ ମଲ୍ଟିପ୍ଲାଏ କରିବେ। ତ ଇଜି ହେଇଗଲା। ତ ଚାଲନ୍ତୁ ଏବେ ଆମେ କୋଶ୍ଚିନ୍ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? A train is travelling at the rate of 45 kilometer per hour. How many seconds it will take to cover a distance of 4/5 kilometer? ତ ଆପଣଙ୍କୁ କ'ଣ ପଚାରିଲା? ଆପଣଙ୍କୁ ଟାଇମ୍ ପଚାରିଲା। ତ ଆପଣମାନେ ଜାଣିଛନ୍ତି କି ଟାଇମ୍ ମାନେ କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ଼, ହଁ ନା ନାହିଁ? ତ ଡିଷ୍ଟାନ୍ସ ଆପଣଙ୍କୁ କେତେ ଦେଲା ନା 4/5 କିଲୋମିଟର, ହଁ ନା ନାହିଁ? ତଳକୁ ଆସିଲା ଆପଣଙ୍କର ସ୍ପିଡ଼ କେତେ ଦେଲା ଆପଣଙ୍କୁ ନା 45 କିଲୋମିଟର ପର୍ ଆୱାର, ହଁ ନା ନାହିଁ? ତ କ'ଣ କରନ୍ତୁ, ଉପରକୁ ନେଇଯାଆନ୍ତୁ। ତାହେଲେ ଇଏ କ'ଣ ଆପଣଙ୍କର 4/5 ଇଣ୍ଟୁ ୟା ତଳେ କିଛି ନାହିଁ ମାନେ କ'ଣ 1 ଅଛି, ତ ଓଲଟି ଗଲେ କ'ଣ ହେଇଯିବ ନା 1/45। ତାପରେ ଦେଖନ୍ତୁ ଏଠି କ'ଣ ହେବ ନା କିଲୋମିଟର ପରକୁ କିଲୋମିଟର କ'ଣ ହେବ, କଟିଯିବ। ତ ଆପଣଙ୍କର କ'ଣ ପଡ଼ିଲା ନା ଆୱାରରେ ଆପଣଙ୍କର ଆନ୍ସର୍ ବାହାରିବ। ଯାହା ବାହାରିବ ଆପଣଙ୍କର ଆୱାରରେ ଆନ୍ସର୍ ବାହାରିବ, କିନ୍ତୁ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି ନା ସେକେଣ୍ଡରେ ପଚାରିଛି, ହଁ ନା ନାହିଁ? ତ ଗୋଟେ ଆୱାର ଆପଣଙ୍କର କେତେ ସେକେଣ୍ଡ ହେବ କହିଥିଲି ଆପଣଙ୍କୁ? 60 ଗୁଣନ 60 ମାନେ କେତେ ନା 3600 ସେକେଣ୍ଡ, ହଁ ନା ନାହିଁ? ତ ଏଠୁ ଆପଣ କଟାକଟି କରିଦେବେ, ଦେଖିବେ। ଦେଖନ୍ତୁ, 15 ଚଉ 60, 15 ତିରି 45, ତ କାଟି କାଟି ଦିଅନ୍ତୁ, 12 ପଞ୍ଚା 60, 3 ଚଉ 12, ତ 4 ଚଉ 16, 16 ଚଉ କେତେ 64। ତ ଆପଣଙ୍କର ଆନ୍ସର୍ କ'ଣ ଆସିଯିବ ନା 64 ସେକେଣ୍ଡ ଆପଣଙ୍କର ଆନ୍ସର୍ ଆସିଯିବ। ଯଦି ଆପଣ ଡାଇରେକ୍ଟ ତାକୁ ଡିଭିଜନ୍ କରିଥାନ୍ତେ ନା, ତ ଆପଣଙ୍କର କ'ଣ ଆୱାରରେ ଆନ୍ସର୍ ଆସିଥାନ୍ତା, ଯେଉଁଟାକି ଆପଣଙ୍କର ରଙ୍ଗ ହେଇଥାନ୍ତା, ହଁ ନା ନାହିଁ? ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ, ଟିକେ ନା ଟ୍ରିକି କୋଶ୍ଚିନ୍ ଥିଲା। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? An aeroplane covers a certain distance at a speed of 240 kilometer per hour in 5 hours. To cover the same distance in 1 whole 2 by 3 hours, it must travel at a speed of କେତେ? ଦେଖନ୍ତୁ, ଯଦି ଗୋଟେ ଏରୋପ୍ଲେନ୍ଟା ଆମର କ'ଣ କରୁଛି ନା 240 କିଲୋମିଟର ପର ଆୱାରରେ ଯାଇକି 5 ଘଣ୍ଟାରେ କ'ଣ କରୁଛି ନା ପାଇଯାଉଛି, ହଁ ନା ନାହିଁ? ତ ଦେଖନ୍ତୁ, ତାହେଲେ ଆପଣଙ୍କୁ କ'ଣ ଦେଲା ନା ଏତିକି ଘଣ୍ଟାରେ ସେ କେତେ କିଲୋମିଟର ପର ଆୱାରରେ ଗଲେ କ'ଣ ସେ ଡିଷ୍ଟାନ୍ସଟା ପାଇବ। ଦେଖନ୍ତୁ, ଦୁଇଟା ପ୍ରକାର କରିପାରିବ।
ଦୁଇଟା ଯାକ ସମାନ କରିଦେଲେ ହେଇଯିବ। ନହେଲେ ଆପଣ କ'ଣ କରିବେ? ଏଠୁ ଆପଣ କ'ଣ ବାହାର କରିବେ ନା ଡିଷ୍ଟାନ୍ସଟା ବାହାର କରିବେ, ୟା ସହିତ ହରିବେ, ତ ଆପଣଙ୍କର ଆନ୍ସର୍ ବାହାରିଯିବ। ତ ଏପଟେ ଦେଖନ୍ତୁ, ଆମେ LHSକୁ RHS କରିଦେବା। ତ ଦେଖନ୍ତୁ, ଆପଣଙ୍କୁ କେତେ ଘଣ୍ଟା ଦେଲା ଆପଣଙ୍କୁ ନା 1 whole 2 by 3। ୟା ମାନେ କ'ଣ? 3 କେ 3 ପ୍ଲସ୍ 2 5, କେତେ ହେଲା? 5/3 ଆୱାର ଇଣ୍ଟୁ ଆମକୁ ଜଣା ନାହିଁ କେତେ ସ୍ପିଡ଼ରେ ସିଏ ଯିବ। ତ ଆପଣ ଏଠି ଏକ୍ସ ଲେଖିଦିଅନ୍ତୁ, ହଁ ନା ନାହିଁ? ତ ଏଇଟା ବର୍ତ୍ତମାନ ଏପଟକୁ ଆଣନ୍ତୁ ହେରି। ତାହେଲେ କ'ଣ ହେଇଯିବ ନା 240 ଗୁଣନ 5 ଗୁଣନ 3/5। ତ ଆପଣଙ୍କର କ'ଣ 5 5 ଆପଣଙ୍କର କ'ଣ ହେଲା ନା କଟିଗଲା। ତାହେଲେ ଆପଣଙ୍କର ଆନ୍ସର୍ କେତେ ଆସିଯିବ ଦେଖନ୍ତୁ, 24 ତିରି କେତେ ଆପଣଙ୍କର ନା 72, ଆଉ ଗୋଟେ ଶୂନ ଲଗେଇଦେବେ, କେତେ ହେଲା ଆପଣଙ୍କର ନା 720 କିଲୋମିଟର ପର ଆୱାର ଆର କ'ଣ ନା ଆନ୍ସର୍ ହେବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଆର ଆନ୍ସର୍ କ'ଣ ହେଇଗଲା ନା ଅପସନ୍ 4 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? A man walking at the rate of 5 kilometer per hour crosses a bridge in 15 minutes. The length of the bridge in meters is. ଦେଖନ୍ତୁ କ'ଣ କହିଲା, ଯଦି ଜଣେ ମାନେ ଲୋକଟା କ'ଣ କଲା, 5 କିଲୋମିଟର ପର ଆୱାରରେ କେତେ ଗୋଟେ ବ୍ରିଜ୍ଟାକୁ 15 ମିନିଟ୍ରେ କ୍ରସ୍ କରିଦେଲା, ତ ବ୍ରିଜ୍ର ଲେନ୍ଥଟା କେତେ ହେବ? ଇଜି କୋଶ୍ଚିନ୍ଟା, କିନ୍ତୁ ଏ ଟ୍ରିକି କୋଶ୍ଚିନ୍ ଟିକେ। ଦେଖନ୍ତୁ କ'ଣ କହିଲା ନା ଏଠି ଆପଣଙ୍କୁ ମିନିଟ୍ରେ ଦେଲା, ହେଲା କି? ଏଠି କ'ଣ ଦେଲା? କିଲୋମିଟର ପର ଆୱାରରେ ଦେଲା। ତ ୟାକୁ ଆମେ କ'ଣ କରିବା ନା ମିଟର ପର ମିନିଟ୍ରେ ଆକୁ ଆମେ ଚେଞ୍ଜ କରିଦେବା। ତ କେତେ ହେଇଯିବ ଦେଖନ୍ତୁ, ଯଦି ଆମେ ସ୍ପିଡ଼ଟା କ'ଣ କରିବା, 5 ଗୁଣନ ମିଟର ପର ମିନିଟ୍ କରିବା, ତ ମିଟର କଲେ କେତେ ହେବ? 1000। ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍, ହଁ ନା ନାହିଁ? ତ ଏଇଟା କେତେ? ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ତାହେଲେ ଇଏ ଆମର କେତେ ହେଲା ଦେଖ, 500 ଡିଭାଇଡ଼େଡ଼ ବାଇ 6 ମିଟର ପର ମିନିଟ୍। ନହେଲେ ନାହିଁ ୟାକୁ ଆମେ କ'ଣ ଲେଖିପାରିବା ନା 250 divided by 3 meter per minute ହେଇଗଲା। ତ ତାକୁ ଟାଇମ୍ କେତେ ଲାଗୁଛି ତାକୁ ନା 15 ମିନିଟ୍ ଲାଗୁଛି। ତ ବର୍ତ୍ତମାନ ଆମେ କ'ଣ ଆରାମସେ ତା'ର ଡିଷ୍ଟାନ୍ସ ବାହାର କରିବା। ମାନେ ଇଏ ଲେନ୍ଥ ମାନେ କ'ଣ? ମନେକର ମୁଁ ଏଠୁ ସେଇ ଯାଏଁ ଗଲି, ତା ମାନେ କ'ଣ ସେଇଟା ହିଁ ତା'ର ଲେନ୍ଥ ନା। ତ ଦେଖନ୍ତୁ, ତାହେଲେ ସ୍ପିଡ଼ କେତେ ଥିଲା ଆର ନା 250 ମିଟର ପର କେତେ ଥିଲା ଆପଣଙ୍କର ନା 3 ଥିଲା, ଇଣ୍ଟୁ ଟାଇମ୍ କେତେ ଥିଲା ଆପଣଙ୍କର ନା 15 ଥିଲା। ତ କାଟି ଦିଅନ୍ତୁ, 3 ପଞ୍ଚା 15, 25 ପଞ୍ଚା କେତେ ଆପଣଙ୍କର ନା 125। ତ ଆପଣଙ୍କର ଆନ୍ସର୍ କ'ଣ ଆସିଯିବ ନା 1250 ମିଟର ଆର କ'ଣ ନା ରାଇଟ୍ ଆନ୍ସର୍ ଆସିଯିବ। ତ ଆର ଅପସନ୍ 4 ଆର କ'ଣ ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? A man crosses a road 250 meters wide in 75 seconds. His speed in kilometer per hour. ଦେଖନ୍ତୁ, ମାନେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ନା ଆପଣଙ୍କୁ ମାନେ ୟୁନିଟ୍ ଦେଖିକି ହିଁ କାମ କରିବାକୁ ପଡ଼ିବ, ନହେଲେ ଆପଣ ପରୀକ୍ଷାରେ ବହୁତ ସାରା ଭୁଲ କରିଦେଇକି ଆସିବେ। ତାହେଲେ ଏଠି କ'ଣ କହିଲା ଆପଣଙ୍କୁ ନା ସ୍ପିଡ଼ ପଚାରିଲା। ତ ସ୍ପିଡ଼ର ଫର୍ମୁଲା କ'ଣ ଆପଣଙ୍କର ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ କେତେ ଦେଇଛି ଆପଣଙ୍କର? 250 ମିଟର ଦେଇଛି, ଡିଭାଇଡ଼େଡ଼ ବାଇ ଟାଇମ୍ କେତେ ଆପଣଙ୍କର ନା 75। ତ ଏଠି ଆପଣଙ୍କର ୟୁନିଟ୍ କ'ଣ ରହିଲା ଆପଣଙ୍କର ନା ମିଟର ପର ସେକେଣ୍ଡ ରହିଲା, କିନ୍ତୁ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି ନା କିଲୋମିଟର ପର ଆୱାରରେ ପଚାରିଛି। ତ ଆମେ ଏଥିରେ କ'ଣ କରିବା ନା 18 ବାଇ 5 ଗୁଣି ଦେବା, କହିଥିଲି ଆପଣଙ୍କୁ। ତାହେଲେ ଗୁଣି ଦିଅ, ଦେଖ, 250 ଡିଭାଇଡ଼ ବାଇ 75 ଗୁଣନ 18 ବାଇ 5, ହଁ ନା ନାହିଁ? ତାହେଲେ ଇଏ କେତେ ହେଲା? 5ରେ କାଟିଦିଅ, 5 ପଞ୍ଚା 25, 5 ଶୂନ 0, ଆକୁ 25 କାଟିଦିଅ, 25 ତିରି 75, 25 ଦୁଗୁଣେ 50, ଇଏ କେତେ ହେଲା? 3 ଷୋହକ 18। ତ ଆପଣଙ୍କର ଆନ୍ସର୍ କେତେ ଆସିଗଲା ନା 6 ଦୁଗୁଣେ 12। ତ ଆପଣଙ୍କର ଆନ୍ସର୍ କ'ଣ ଆସିଯିବ ନା 12 କିଲୋମିଟର ପର ଆୱାରରେ ଆପଣଙ୍କର ଆନ୍ସର୍ଟା ଆସିଯିବ। ଆଶା କରୁଛି ଇଜି ଥିଲା, ସମସ୍ତେ ବୁଝିପାରୁଥିବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ଗୋଟେ question, a car goes 10 meters in a second, find its speed in kilometer per hour. ଦେଖନ୍ତୁ, ତ ଆପଣମାନେ କୋଶ୍ଚିନ୍ ମନରେ ଆସୁଥିବ କି ମାନେ କ'ଣ ପଚାରିଛି ଆପଣଙ୍କୁ? ସ୍ପିଡ଼ ପଚାରିଛି, ହଁ ନା ନାହିଁ? ତ ଆପଣ ଭାବୁଥିବେ କି 10 ମିଟର ପର ସେକେଣ୍ଡ ଦେଇଦେଲା ଆପଣଙ୍କର କ'ଣ ନା ସ୍ପିଡ଼ ଅଲରେଡ଼ି ଦେଇଦେଲା, ମାନେ ଟାଇମ୍ କେଉଁଠି ଦେଇଛି ଆପଣଙ୍କୁ? ଦେଇନି ନା। ଭଲରେ ଦେଖନ୍ତୁ କ'ଣ ଦେଇଛି, 10 meters in a second ମାନେ କ'ଣ? 10 ମିଟର ହେଲା କ'ଣ ଆପଣଙ୍କର ନା ଡିଷ୍ଟାନ୍ସଟା ଆପଣଙ୍କର ସମୟ କେତେ ରହିଲା ନା ସେକେଣ୍ଡଟା, ମାତ୍ର 1 ସେକେଣ୍ଡରେ ସିଏ 10 ମିଟର ସିଏ ଯାଇଛି। ତ ୟାର ସ୍ପିଡ଼ଟା ଆପଣଙ୍କର କେତେ ହେବ? ତ ଜାଣିଥିବେ ଆପଣମାନେ କ'ଣ ନା ସ୍ପିଡ଼ ପଚାରିଛି, ତ ଡିଷ୍ଟାନ୍ସ ଆମର କେତେ ନା 10। ତାପରେ 10 ମିଟର ପର ସେକେଣ୍ଡକୁ ଯଦି ଆମେ କ'ଣ କରୁଛେ ଆମେ ନା କିଲୋମିଟର ପର ଆୱାରରେ କରିବା, ତାହେଲେ କ'ଣ କରିବା ନା 18 ବାଇ 5 ଗୁଣିଦେବା, ହଁ ନା ନାହିଁ? 18 ଡିଭାଇଡ଼େଡ଼ ବାଇ 5, 5 ଦୁଗୁଣେ 10, 18 ଦୁଗୁଣେ କେତେ ହେଲା ନା 36 କିଲୋମିଟର ପର ଆୱାର। କ'ଣ ହେଲା ଆପଣଙ୍କର ଆନ୍ସର୍ଟି ଆସିଗଲା। ମୁଁ କହୁଛି, ଆପଣମାନେ ପ୍ରଥମେ କୋଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ନିଜେ ରଫ୍ରେ କରନ୍ତୁ, ତାପରେ ଯାଇକି ମୋ ଆନ୍ସର୍ ସହିତ ମିଳାନ୍ତୁ। ତାହେଲେ ଏମିତି ହିଁ ହେଲେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଯଦି ଆପଣମାନେ କେବଳ ମୋ ଆନ୍ସର୍ଟିକୁ ଦେଖିଦେବେ, ତ ଆପଣଙ୍କର କିଛି ବି ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ତ ଫାଷ୍ଟ ନିଜେ କରନ୍ତୁ, ତାପରେ ଯାଇକି ମୋ ଆନ୍ସର୍ଟିକୁ ଚେକ୍ କରନ୍ତୁ। ଏବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A car travelling at a speed of 40 kilometre per hour can complete a journey in 9 hours. How long will it take to travel the same distance at 60 kilometer per hour? ତାହେଲେ ଗୋଟେ କାର୍ଟା କ'ଣ କରୁଛି ନା 40 କିଲୋମିଟର ପର ଆୱାରରେ ଯାଉଛି, 9 ଘଣ୍ଟାରେ ସିଏ ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରୁଛି। ତା ମାନେ କାର୍ଟି ଆମର କେତେ ଡିଷ୍ଟାନ୍ସ କଭର କରୁଛି ତାହେଲେ କୁହ। ତାହେଲେ ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ କେତେ ନା 40, କେତେ ସମୟରେ ନା 9 ଘଣ୍ଟାରେ। ତ କାରର ଡିଷ୍ଟାନ୍ସ କେତେ ହେଲା ସିଏ ଆମର? 4 9 36, ମାନେ କେତେ ହେଲା ନା 360 କିଲୋମିଟର କ'ଣ ଆମର ଡିଷ୍ଟାନ୍ସଟା ରହୁଛି, ହଁ ନା ନାହିଁ? ତ ତାପରେ କ'ଣ କହିଲା? ଯଦି କାର୍ଟି ଆମର 60 କିଲୋମିଟର ପର ଆୱାରରେ ଯାଏ, ତାକୁ କେତେ ଘଣ୍ଟା ଲାଗିବ? ତାହେଲେ ଡିଷ୍ଟାନ୍ସଟା କେତେ? 360। ଯିବ କେତେରେ? 60ରେ ଯିବ। ତ 6 ଛଅକ 36। ତ କେତେ ଘଣ୍ଟାରେ ପାଇଯିବ ନା 6 ଘଣ୍ଟାରେ ସିଏ ପାଇଯିବ। ତ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଲା? A man travelled a certain distance by train at the rate of 25 km per hour and walked back at the rate of 4 km per hour. If the whole journey took 5 hours 48 minutes, the distance was. ତାହେଲେ କ'ଣ କଲା ଦେଖନ୍ତୁ, ମାନେ ଗୋଟେ ସର୍ଟନ୍ ଡିଷ୍ଟାନ୍ସ ଆପଣଙ୍କର ଥିଲା, ସେ କ'ଣ କଲା ନା 25 କିଲୋମିଟର ପର ଆୱାରରେ ଗଲା ଆଉ ଫେରିଲା କେତେବେଳେ ନା 4 କିଲୋମିଟର ପର ଆୱାରରେ ସିଏ ଫେରିଲା। ଯଦି ତାକୁ ହୋଲ୍ ଜର୍ଣ୍ଣିଟାକୁ କ'ଣ ଲାଗିଲା ନା 5 ଘଣ୍ଟା 48 ମିନିଟ୍ ଲାଗିଥାଏ, ତ ଡିଷ୍ଟାନ୍ସଟା କେମିତି ହେବ? ଦେଖନ୍ତୁ, ଆପଣଙ୍କୁ କହିଛି ଗୋଟାଏ ଫର୍ମୁଲାରେ ସବୁ କାମ ହେବ। ଦେଖନ୍ତୁ, ଯଦି ସତ କଥା ଗୋଟେ କହିବି, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବହିଟା କାଢ଼ିବେ, ସେଥିରେ ମାନେ ଅଜସ୍ର ଫର୍ମୁଲା ଦେଇଥିବ, ଅଜସ୍ର ଫର୍ମୁଲା। ପ୍ରତି କୋଶ୍ଚିନ୍ ପାଇଁ ଗୋଟେ ଲେଖା ଫର୍ମୁଲା ଆପଣଙ୍କୁ ଦେଇଥିବ। କିନ୍ତୁ ଆପଣମାନେ ସେଇ ଫର୍ମୁଲା ଦେଖିବାଟା ହିଁ ଭୁଲ, କାରଣ ଆପଣମାନଙ୍କର ପରୀକ୍ଷାରେ ମାନେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆପଣଙ୍କର 10 20ଟା ଫର୍ମୁଲା ବାହାରିବ, ଟାଇମ୍ ଆଣ୍ଡ ୱାର୍କରେ ବାହାରିବ, ଏମିତି ବହୁତ ସାରା ବାହାରିବ। ତ ଆପଣମାନେ କେତେଟା ସୂତ୍ର ମନେ ରଖିବେ? ତ ଆପଣମାନେ ନର୍ମାଲରେ ହିଁ କରିବେ, ଆପଣଙ୍କର ଆନ୍ସର୍ଟି ବାହାରିଯିବ। ହେଲା କି? ଦେଖନ୍ତୁ, ତାହେଲେ ଏଇ କୋଶ୍ଚିନ୍ଟିକୁ ଆମେ କେମିତି ଟ୍ୟାକେଲ୍ କରିବା? ଦେଖନ୍ତୁ, ଆମକୁ ଟାଇମ୍ କେତେ ଦେଇଥିଲା ନା 5 ଘଣ୍ଟା 48 ମିନିଟ୍, ହଁ ନା ନାହିଁ? ତାକୁ ତାହେଲେ ଆମେ କ'ଣ କରିବା? ଯେହେତୁ ଏଠି ଆମକୁ କିଲୋମିଟର ପର ଆୱାରରେ ଦେଇଛି, ତ ଆମେ କ'ଣ କରିବା ନା ଆୱାରରେ କନଭର୍ଟ କରିଦେବା। ତ 5 ଘଣ୍ଟା ପ୍ଲସ୍ 48 ମିନିଟ୍ ମାନେ କେତେ? 48 ମିନିଟ୍କୁ ଯଦି ଆମେ କ'ଣ କରିବା ନା ଘଣ୍ଟାରେ ପ୍ରକାଶ କରିବା, କ'ଣ କରିବା? 60ରେ ହରିଦେବା, ହଁ ନା ନାହିଁ? ତାହେଲେ 12 ଚଉ 48, 12 ପଞ୍ଚା 60, ତ 5 ପଞ୍ଚା 25, 4 କେତେ? 29 ବାଇ 5। ଆମର କ'ଣ ହେଇଗଲା ନା ଟାଇମ୍ଟା ଆମର କେତେ ହେଇଗଲା ନା 29 ବାଇ 5 ଆୱାର ହେଇଗଲା। ମନେକର ଆମର କ'ଣ ଡିଷ୍ଟାନ୍ସଟା କେତେ ଆମର ନା ଏକ୍ସ କିଲୋମିଟର। କ'ଣ ଆମର ଡିଷ୍ଟାନ୍ସଟା? ଆମେ ଜାଣିଛେ କି ଟାଇମ୍ଟା ଆମର କେମିତି ବାହାରେ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଏପଟେ ଆମର କ'ଣ ରହିଲା ନା ଟାଇମ୍ଟା ରହିଲା, ଏପଟେ ବି କ'ଣ କରିବା ଆମେ ଟାଇମ୍ଟାକୁ ରଖିବା। ଏଲ୍ଏଚ୍ଏସ୍କୁ ଆର୍ଏଚ୍ଏସ୍ କ'ଣ କରିବା ନା ସମାନ କରିବା। ଏପଟେ ଟାଇମ୍ ଲେଖିବା ତ ଏପଟେ ଟାଇମ୍ ଲେଖିବା, ଏପଟେ ସ୍ପିଡ଼ ଲେଖିବା ତ ଏପଟେ ସ୍ପିଡ଼ ଲେଖିବା। ଯେହେତୁ ଆମକୁ ଡିଷ୍ଟାନ୍ସଟା ଗିଭେନ୍ ଦେଇନି, ତ ଆମେ ଡିଷ୍ଟାନ୍ସକୁ ନେଇକି ଆମେ ଆନ୍ସର୍ କରିବା। ତ ଆମେ ଜାଣିଛେ କି ଡିଷ୍ଟାନ୍ସ କେତେ ଆମର? ଏକ୍ସ କିଲୋମିଟର। ଗଲା କେତେରେ ନା 25 କିଲୋମିଟର ପର ଆୱାରରେ ଗଲା, ପ୍ଲସ୍ ପୁଣି ସେଇ ଡିଷ୍ଟାନ୍ସକୁ କେତେ କିଲୋମିଟର ହେଲା ସିଏ ନା 4 କିଲୋମିଟର ପର ଆୱାରରେ ସିଏ ଆସିଲା, ହଁ ନା ନାହିଁ? କାହିଁକି ନା କ'ଣ କହିଲା ନା ଯିବା ଆସିବା ସବୁ ମିଶିଲେ ହିଁ ଏତିକି ହେବ। ତ ଆମେ କ'ଣ କଲେ ନା ଦୁଇଟା ଯାକ ମିଶାଇ ଦେଲେ, ବୁଝିପାରିଲେ ତ? ତ ଏଠୁ ହିଁ ଆପଣଙ୍କର କାମ ଆରମ୍ଭ ହେଲା।
ତ ଏଠୁ କ'ଣ କରିବେ ଆପଣ? ଏକ୍ସର ମୂଲ୍ୟଟାକୁ ବାହାର କରିଦେବେ। ମୁଁ କାହିଁକି ସମୟ ନଷ୍ଟ କରିବି? ତ ଆପଣମାନେ ଟିକେ ନାକୁ ରଫ୍ କରିକି ଆର ଆନ୍ସର୍ଟିକୁ ବାହାର କରିଦିଅନ୍ତୁ, ନହେଲେ ଆର ଆନ୍ସର୍ ବି ଆପଣଙ୍କୁ କହିଦେଉଛି। ଏହାର ଆନ୍ସର୍ଟି ଆପଣଙ୍କର କେତେ ହେବ ନା 20 କିଲୋମିଟର କ'ଣ ଆର ଆନ୍ସର୍ ହେବ। ଦେଖନ୍ତୁ, ଏଇଟା ଯଦି ନ ବୁଝିପାରୁଛନ୍ତି ତ ଆଗକୁ ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ଯାହାଫଳରେ କି ଆପଣମାନେ ଆରାମସେ ଏଇ କୋଶ୍ଚିନ୍ ଗୁଡ଼ିକୁ ବୁଝିପାରିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? ଏଇଟା ସେମିତି ଏକ୍ଜାକ୍ଟଲି କୋଶ୍ଚିନ୍ଟା ଅଛି ନା, ଗୋଟେ ପିଲାଟା କ'ଣ କଲା ନା 3 କିଲୋମିଟର ପର ଆୱାରରେ ସ୍କୁଲକୁ ଗଲା ଆଉ 2 କିଲୋମିଟର ପର ଆୱାରରେ ସ୍କୁଲରେ ମାନେ ଫେରିଲା। ତ ତାକୁ କେତେ ଘଣ୍ଟା ଲାଗିଲା? 5 ଘଣ୍ଟା ସମୁଦାୟ ତାକୁ ଲାଗିଲା। ତ ଏକ୍ଜାକ୍ଟଲି ଆମର ସେଇ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଳିଆ ହେଇଛି। ତ ଆମର ଟାଇମ୍ କେତେ ହେଲା ପିଲାକୁ ନା 5 ଘଣ୍ଟା ଲାଗିଲା। ମନେକର ଏକ୍ସ ଡିଷ୍ଟାନ୍ସ ଅଛି, ତ କେତେରେ ସେ ଗଲା ନା 3 କିଲୋମିଟରରେ ଗଲା। ତ ଆସିଲା କେତେରେ ନା 2 କିଲୋମିଟର ପର ଆୱାର ଆସିଲା। ତାକୁ 5 ଘଣ୍ଟା ଲାଗିଲା। ତ ଏଠି ଆପଣ ଏକ୍ସର ମୂଲ୍ୟ ବାହାର କରିଦେବେ, ଆପଣଙ୍କର ଆନ୍ସର୍ଟି ବାହାରିଯିବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A boy run 20 kilometer in 2.5 hours. How long will he take to run 32 kilometer at double the previous speed? କ'ଣ କହିଲା ନା ଗୋଟେ ପିଲାଟା 20 କିଲୋମିଟରକୁ 2.5 ଘଣ୍ଟାରେ ମାନେ କ'ଣ ପାସ୍ କରିଦେଲା। ତ କ'ଣ କରିବ ନା 32 କିଲୋମିଟରକୁ ମାନେ ପଛରେ ଯେଉଁ ସ୍ପିଡ଼ରେ ଯାଉଥିଲା ତାଠୁ ଡବଲ୍ ସ୍ପିଡ଼ରେ ସେ ଯିବ। ତ ତାକୁ କେତେ ଘଣ୍ଟା ସମୟ ଲାଗିବ? ତ ଫାଷ୍ଟରେ ଆମେ କ'ଣ କରିବା ନା ପ୍ରଥମର କ'ଣ ବାହାର କରିଦେବା ନା କେତେ ସ୍ପିଡ଼ ଥିଲା ବାହାର କରିଦେବା। ତ କେତେ କିଲୋମିଟର ଡିଷ୍ଟାନ୍ସ କେତେ ନା 20 କିଲୋମିଟର ଡିଷ୍ଟାନ୍ସ। ଟାଇମ୍ କେତେ ଲାଗିଲା ନା 2.5 ଘଣ୍ଟା। ତ ଏଠି ତାକୁ ସ୍ପିଡ଼ କେତେ ହେଇଥିବ ତାର ନା 80 କିଲୋମିଟର ପର ଆୱାର କ'ଣ ନା ତାର ସ୍ପିଡ଼ ଥିଲା ଏଠି ତାରେ। ତାହେଲେ ଆମକୁ କ'ଣ କହିଲା ନା ଏଇ ଯେଉଁ 32 କିଲୋମିଟର ଯିବ ନା, ତ ପଛ ସ୍ପିଡ଼ର ଡବଲରେ ଯିବ। ତ ସେ 32 କିଲୋମିଟର ଯିବ, ପଛ ସ୍ପିଡ଼ର ଡବଲ, 8ର ଡବଲ କେତେ ନା 16। ତ ସିଏ କେତେ ଘଣ୍ଟାରେ ପାଇଯିବ ନା 2 ଘଣ୍ଟାରେ ତା ଡେଷ୍ଟିନିରେ ସିଏ ପାଇଯିବ। ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A and B travel the same distance at speed of 9 km per hour and 10 km per hour respectively. If A takes 36 minutes more than B, the distance traveled by each is. ତାହେଲେ କ'ଣ କହିଲା ଦେଖନ୍ତୁ, ଟିକେ ଅଲଗା କୋଶ୍ଚିନ୍ ଅଛି। ଦେଖନ୍ତୁ କ'ଣ କହିଲା ନା ଏ କେତେ ଗଲା ନା 9 କିଲୋମିଟର ପର ଆୱାରରେ ଗଲା, ବି କେତେ ଗଲା ନା 10 କିଲୋମିଟର ପର ଆୱାରରେ ଗଲା। ତ ଏ କେତେ ଅଧିକ ନେଲା ସମୟ ନା 36 ମିନିଟ୍ ଅଧିକ ନେଲା। କାଠୁ ନା ବିରୁ ଅଧିକ ନେଲା। ଦେଖନ୍ତୁ, ସେମିତି ହିଁ ଆମେ କରିବା, ବୁଝିଲେ ନା? ତ କେତେ ମିନିଟ୍ ନେଲା? 36 ମିନିଟ୍ ଅଧିକ ନେଲା। ତ ଆମର କୋଶ୍ଚିନ୍ରେ କ'ଣ ଅଛି ନା କିଲୋମିଟର ପର ଆୱାରରେ ଅଛି। ତ ୟାକୁ ଆମେ କ'ଣ କରିବା ନା ଘଣ୍ଟାରେ ପ୍ରକାଶ କରିଦେବା। ତ 36 ମିନିଟ୍କୁ ଯଦି ଆମେ କ'ଣ କରିବା, ଘଣ୍ଟାରେ ପ୍ରକାଶ କରିବା, କ'ଣ କରିବା? 60ରେ ହରିଦେବା। ତ କେତେ ବାହାରିବ ଦେଖନ୍ତୁ, 12 ତିରି 36, 12 ପଞ୍ଚା 60। ତ ଇଏ ତ ଆମର ଆୱାରରେ ହେଇଗଲା। ଇଏ କ'ଣ କଲା? ଯଦି ସେ 9 କିଲୋମିଟରରେ ଗଲା, ମାନେ କ'ଣ ସେ କମ୍ରେ ଯାଉଛି ବୋଲି କ'ଣ ତାକୁ ଅଧିକ ସମୟ ଲାଗୁଛି, ହଁ ନା ନାହିଁ? ତ ଦେଖନ୍ତୁ, ତ ୟାର ସ୍ପିଡ଼ କେତେ ଅଛି ଦେଖନ୍ତୁ। ତାହେଲେ ଏର ତାହେଲେ କେତେ ହେଇଥିବ ନା ଏ କ'ଣ କରୁଛି ନା ଏକ୍ସ ସ୍ପିଡ଼କୁ ସିଏ କେତେ ଯାଉଛି ନା 9 କିଲୋମିଟର ପର ଆୱାରରେ ସିଏ ଯାଉଛି। ତାପରେ ବି କ'ଣ କରୁଛି ନା ସେଇ ଏକ୍ସ କିଲୋମିଟର କେତେ ଯାଉଛି ନା 10ରେ ଯାଉଛି। ତ ୟାକୁ ବି କ'ଣ କରୁଛି ନା ଅଧିକ ସମୟ ଲାଗୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର କୋଶ୍ଚିନ୍ରେ କ'ଣ ଦେଖିଦେବେ ନା ମୋର୍ ଦ୍ୟାନ୍ ଦେଖିଦେବେ, କ'ଣ କରିବେ ନା ମାଇନସ୍ ଚିହ୍ନଟା ଆପଣ ଏଠି ଲଗେଇଦେବେ, ବଡ଼ରୁ ସାନ ଫେଡ଼ିଦେବେ। ଯେତେବେଳେ ଆପଣଙ୍କର କ'ଣ ହେବ ନା ହରଟା ଯେତେବେଳେ ସାନ ହେବ, ଆପଣଙ୍କର କ'ଣ ଆନ୍ସର୍ଟା ବଡ଼ ହେବ, ହଁ ନା ନାହିଁ? ତ ଏଇଭଳି ଆପଣ ମାନେ ଯଦି କିଛି ନ ଜାଣିପାରୁଛନ୍ତି ନା, ଆପଣ ଏମିତି ବି ହିଁ କରିପାରିବେ। ତ ୟାକୁ ଆପଣ ସଲ୍ଭ କରିଦେବେ, ଦେଖିବେ ଆପଣଙ୍କର ଆନ୍ସର୍ ଆପଣଙ୍କର କେତେ ଆସିଯିବ ନା 54 କିଲୋମିଟର କ'ଣ ଆନ୍ସର୍ ଆସିଯିବ। ଆପଣ ନିଶ୍ଚୟ ବାହାର କରିବେ, ନହେଲେ ଆପଣ କ'ଣ କରିବେ ନା ମାନେ ଏକ୍ଜାମ୍ରେ କ'ଣ କରିବେ, ମନ ଇଚ୍ଛା ଆପଣ ଆଉ ମାନେ ସଲ୍ଭ କଲେ ଟାଇମ୍ ଲାଗିବ। ମାନେ ଏବେଠୁ ଆପଣ କ'ଣ ଆକୁ ସଲ୍ଭ କରିବାକୁ ଲାଗିପଡ଼ନ୍ତୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟା ହେଉଛି ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଖାଲି ଆପଣଙ୍କୁ ଜଷ୍ଟ ଟିକେ ବୁଝିବାର ଅଛି। କ'ଣ କହିଲା? ଗୋଟେ ଲୋକଟା କ'ଣ କଲା ନା ଗୋଟେ ଜର୍ଣ୍ଣି ଷ୍ଟାର୍ଟ କଲା ମର୍ଣ୍ଣିଂରେ। ସେ ଦେଖିଲା କି 11ଟା ବେଳେ କେତେ କରିଛି ଜର୍ଣ୍ଣି ସିଏ ନା 3/8 ପାର୍ଟ ସେ କ'ଣ କମ୍ପ୍ଲିଟ୍ କରିଦେଇଛି। 11ଟା ବେଳକୁ ସେ କ'ଣ ନା 3/8 ପାର୍ଟ ଜର୍ଣ୍ଣି ସିଏ କମ୍ପ୍ଲିଟ୍ କରିଦେଇଛି। ତାପରେ ସେଇଦିନ କ'ଣ କରିଛି ନା 4:30 ବେଳକୁ, ସନ୍ଧ୍ୟା 4:30 ବେଳକୁ କ'ଣ କରିଛି ସିଏ ନା 5/6 ପାର୍ଟ ସିଏ କ'ଣ କରିଛି ନା କଭର୍ କରିଦେଇଛି। ତାପରେ କୋଶ୍ଚିନ୍ରେ କ'ଣ ଦେଲା? ସେ କେତେବେଳେ ତ ଜର୍ଣ୍ଣିଟାକୁ ସିଏ ଷ୍ଟାର୍ଟ କରିଥିଲା, ବୁଝିଲେ ନା? ଦେଖନ୍ତୁ, ତାହେଲେ ଆମେ ହିସାବ କରିବା। ଦେଖନ୍ତୁ, ତାହେଲେ 11ଟାରୁ 4:30 ହିସାବ କଲେ କେତେ ଘଣ୍ଟା ହେଉଛି? ଜଣେ ହିସାବ କରିବେ, କେତେ ଘଣ୍ଟା ହେବ ନା 5.5 ଘଣ୍ଟା। 11ଟାରୁ 12ଟା ସିଏ ହେଲା 4.5 ଘଣ୍ଟା। ଘଣ୍ଟା କେତେ ହେଲା? 5.5 ଘଣ୍ଟା। ଦେଖନ୍ତୁ, କେତେ ହେଲା? 5.5 ଘଣ୍ଟା। ତ ୟାକୁ ଆମେ ଭଗ୍ନାଂଶରେ କେମିତି ଲେଖିବା ନା 5 whole 1/2। ତ ୟାକୁ ଆମେ କ'ଣ 2 5 10, 1 11, କେତେ ହେଲା? 11/2 ଆୱାର। ତ ସିଏ ଆମର କେତେ କରିଛି ଏତିକି ଆୱାରରେ? ଦେଖିବେ ସେ କେତେ ପାର୍ଟ ସିଏ ଆମର କଭର୍ କରିଛି। ଦେଖନ୍ତୁ, ଲାଷ୍ଟରେ କେତେ ଥିଲା? 5/6 ମାଇନସ୍ 3/8। ତ ଏତିକି ସମୟରେ ସେ କ'ଣ ଏତିକି କଭର୍ କରିଥିବ। ତ 5/6 ମାଇନସ୍ 3/8। ତ ଆମର ଯଦି ଲସାଗୁ ନେଇଯିବା କେତେ? 24 ଲସାଗୁ ନେଇଯିବା। 24/6, 4 ପଞ୍ଚା 20, ମାଇନସ୍ ଏ 3 3 9, କେତେ ହେଲା ଆପଣଙ୍କର? 11/24। ତାହେଲେ ଦେଖନ୍ତୁ, ବୁଝନ୍ତୁ, 11/2 ଆୱାରରେ ସେ କେତେ କଭର୍ କରିଛି ନା 11/24 ପାର୍ଟ ସେ କ'ଣ କଭର୍ କରିଦେଇଛି। ଏଇଟା କରିବାର କାରଣ କ'ଣ ନା 11ଟା ବେଳକୁ ସେ କ'ଣ ନା ଏତିକି କଭର୍ କରିଦେଇଛି। ଯଦି ଆମେ ଜାଣିଯିବା କି ଗୋଟେ ପାର୍ଟକୁ ସେ କେତେ ଘଣ୍ଟାରେ କଭର୍ କରିଛି, ତାହେଲେ ଆମେ ଜାଣିପାରିବା କ'ଣ ନା 3/8କୁ ସିଏ କେତେ ଘଣ୍ଟାରେ କଭର୍ କରିଥିବ, ବୁଝିଲେ ନା କି? ଦେଖନ୍ତୁ, ତାହେଲେ ଯଦି ସିଏ 11/2 ଆୱାରରେ କଭର୍ କରିଛି କେତେ ଆପଣଙ୍କର ନା 11/24 ପାର୍ଟ ଆପଣଙ୍କର କଭର୍ କରିଛି। ତ ଆପଣଙ୍କର ଏକ ଆୱାରରେ କେତେ କରିବେ ଆପଣଙ୍କର, ସରି, ଏକ ପାର୍ଟକୁ ଆପଣଙ୍କର ଏକ ପାର୍ଟକୁ କେତେ ଲାଗିବ ତା'ର ନା 11/2 ହରଣ 11/24। ଏମାନେ କ'ଣ ଓଲଟିଯିବ, 24/11। ତ ଏକ ପାର୍ଟକୁ ତାକୁ ଏତିକି ସମୟ ଲାଗୁଛି। ତ ମାନେ 11ଟା ଯାଏଁ ସେ କେତେ କଭର୍ କରିଥିଲା ନା 3/8। ତ 3/8 ପାର୍ଟକୁ ସେ କଭର୍ କରିବ କେତେରେ? ତାହେଲେ ୟାକୁ ଗୁଣି ଦିଅନ୍ତୁ, କେତେ ହେବ? 3/8, 8 ତିରି 24, 11 11 କାଟିଦିବ। ତାହେଲେ କେତେ ହେଲା ଦେଖନ୍ତୁ, 3 ତିରି 9/2, କେତେ ହେଇଗଲା? 4.5 ଆୱାର। ତ ଦେଖନ୍ତୁ, ମାନେ 11ଟା ତାହେଲେ ସେ କେତେ କଭର୍ ଦେଖନ୍ତୁ, 3/8। ମାନେ ଏଇ 3/8 ପାର୍ଟ କଭର୍ କରିବାକୁ ତ କେତେ ଲାଗିଲା ନା 4.5 ଘଣ୍ଟା ଲାଗିଲା। 4.5 ଘଣ୍ଟା ଲାଗିଲା ବୋଲିକା ସେ କ'ଣ ନା 11ଟାରେ ପହଞ୍ଚିଲା। ତ 11ଟାରୁ ଯଦି ଆମେ କ'ଣ କରିବା, ପଛକୁ ପଳେଇବା କେତେ ଘଣ୍ଟା ପୂର୍ବରୁ ନା 4.5 ଘଣ୍ଟା ପଛକୁ ପଳେଇବା। ତ 11ଟାର 4.5 ଘଣ୍ଟା ପଛକୁ ଗଲେ କେତେ ଆସିବ ଆମର? ହିସାବ କଲେ କେତେ ଆସିବ ନା 6:30 ଆମର ହେଇଯିବ। ଆର କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, କିଛି ନାହିଁ, ଜଷ୍ଟ ଟିକେ ନାକୁ ମୁଣ୍ଡ ଖଟେଇଦେଲେ ଆପଣଙ୍କର ଆନ୍ସର୍ଟା ବାହାରିଥାନ୍ତା। ଯଦି ଆପଣ, ମୁଁ କହୁଛି ନା, ଯଦି ଆପଣ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିପାରିଲେ ତ ଆପଣମାନେ ସବୁ କୋଶ୍ଚିନ୍ ସଲ୍ଭ କରିପାରିବେ। ତାର ଆନ୍ସର୍ କ'ଣ ହେଲା? ଅପସନ୍ 4 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? Two men start together to walk a certain distance, one at 4 km per hour and another at 3 km per hour. The former arrives half an hour before the latter. Find the distance. ତ ଆପଣଙ୍କୁ ସେମ୍ କୋଶ୍ଚିନ୍ ଦେଲା। ଦେଖନ୍ତୁ, ଇଏ କ'ଣ ନା ଅଧଘଣ୍ଟା ପୂର୍ବରୁ ସିଏ ପହଞ୍ଚିଗଲା। ମାନେ ଦେଖନ୍ତୁ, ଯିଏ କ'ଣ କରିଥିବ ନା 4 କିଲୋମିଟର ପର ଆୱାରରେ ଯାଇଥିବ, ସେ କ'ଣ ଜଲ୍ଦି ପହଞ୍ଚିଯିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, ଯେହେତୁ ସେ ହାଫ୍ ଆନ୍ ଆୱାର ମାନେ କ'ଣ ହାଫ୍ ଆୱାରରେ ପହଞ୍ଚିଗଲା, ତ ଆପଣଙ୍କର କ'ଣ ମାନେ ଡେରି କାକୁ ଲାଗିବ? ତାହେଲେ ୟାକୁ ଡେରି ଲାଗିବ, ହଁ ନା ନାହିଁ? ତ x by 3 minus x by 4। ଦେଖନ୍ତୁ, ଯେତେବେଳେ କନଫ୍ୟୁଜ୍ ହେବେ କି x by 4 minus x by 3 କରିବେ ନା x by 3 minus x by 4 କରିବେ, ତ କେମିତି ଜାଣିବେ? ଦେଖନ୍ତୁ, ଯାହାର କ'ଣ ଥିବ ନା ଲବ ସାନ ଥିବ, ତା'ର ଆନ୍ସର୍ଟା ବଡ଼ ବାହାରିବ। ବଡ଼ରୁ ସାନ ଆମେ ଫେଡ଼ିବା ନା। ତ ଆପଣ ଏଇଭଳି ଭାବରେ କ'ଣ ଆପଣ ଆରାମସେ ଜାଣିପାରିବେ, ଆଉ ଜାଣିବା କିଛି ଦରକାର ନାହିଁ। ହେଲା, ଏମିତି ହିଁ ଆପଣ କ'ଣ ପୁରା ଇଜି ଆପଣଙ୍କୁ ହେଇଯିବ। ତ।
ତାର ଆନ୍ସର୍ଟି ଆପଣ ବାହାର କରିକି କମେଣ୍ଟରେ ଜଣାଇବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା। ଦେଖନ୍ତୁ, ଏଇଟା ଅତି ଇଜି କୋଶ୍ଚିନ୍ଟା। ଦେଖନ୍ତୁ, ଟ୍ରେନ୍ ଆମର ଷ୍ଟାର୍ଟ ହେଲା କେଉଁଠି ଆପଣଙ୍କର ନା ଏରୁ ଷ୍ଟାର୍ଟ ହେଲା, ଯାଇକି ବିରେ ପହଞ୍ଚିଲା। ତ ଏରେ ଆପଣଙ୍କର କେତେବେଳେ ନା 6ଟା ଏମ୍ରେ ଷ୍ଟାର୍ଟ ହେଲା, 4:30ରେ ସିଏ ପହଞ୍ଚିଲା। ତ ଏଠି ୟାକୁ କେତେ ଘଣ୍ଟା ଲାଗିଥିବ? 6ରୁ 12 6 ଘଣ୍ଟା, 12ରୁ 4:30 4.5 ଘଣ୍ଟା, ମାନେ କେତେ ହେଇଗଲା? 10.5 ଘଣ୍ଟା ତାକୁ ଲାଗିଗଲା। କେତେ ସ୍ପିଡ଼ରେ ସେ ଗଲା ଆପଣଙ୍କର ନା 40 କିଲୋମିଟର ପର ଆୱାରରେ ସିଏ ଗଲା। ତ ତାହେଲେ ବର୍ତ୍ତମାନ କ'ଣ ଆପଣମାନେ ଆରାମସେ ଡିଷ୍ଟାନ୍ସ ପାଇପାରିବେ, ହଁ ନା ନାହିଁ? ତ ଡିଷ୍ଟାନ୍ସ ମାନେ କ'ଣ? Speed into time. ତ ସ୍ପିଡ଼ ପାଇଲେ, ଟାଇମ୍ ପାଇଲେ। ତ ବର୍ତ୍ତମାନ ଆପଣମାନେ ଆନ୍ସର୍ଟିକୁ କମେଣ୍ଟରେ ଜଣାଇବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା? A train covers a distance of 10 kilometer in 12 minutes. If its speed is decreased by 5 km per hour, the time taken by it to cover the same distance will be. ତାହେଲେ ଦେଖନ୍ତୁ କ'ଣ କହିଲା କୋଶ୍ଚିନ୍ରେ ଆପଣଙ୍କୁ। ଦେଖନ୍ତୁ କ'ଣ କହିଲା, ମାନେ ଟ୍ରେନ୍ଟା କ'ଣ କଲା ନା 10 କିଲୋମିଟରକୁ 12 ମିନିଟ୍ରେ କ୍ରସ୍ କରିଦେଲା। ତାପରେ କ'ଣ କଲା, ଯଦି ତା'ର ସ୍ପିଡ଼ଟା ଆମର କ'ଣ ହୁଏ ନା 5 କିଲୋମିଟର ପର ଆୱାର ଡିକ୍ରିଜ୍ ହେଇଯାଏ, ତ ତାକୁ ସେଇ ଡିଷ୍ଟାନ୍ସଟାକୁ କଭର କରିବାକୁ କେତେ ମିନିଟ୍ ଲାଗିବ? ତାହେଲେ ଫାଷ୍ଟ ଦେଖନ୍ତୁ, ସ୍ପିଡ଼ ଅଫ୍ ଟ୍ରେନ୍ଟା ଆମର କ'ଣ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ଟାଇମ୍ କେତେ ଦେଲା? 12 ମିନିଟ୍। ଦେଖନ୍ତୁ, କିଲୋମିଟର ଦେଲା, ଏଠି ମିନିଟ୍ ଦେଲା, ତ ଆକୁ ଆମେ କ'ଣ କରିବା? ଘଣ୍ଟାରେ ପ୍ରକାଶ କରିଦେବା। ତ 10 ବାଇ 12 ମିନିଟ୍କୁ ଯଦି ପ୍ରକାଶ କରିବା ଘଣ୍ଟାରେ, କ'ଣ କରିବା? 60 ଧରିଦେବା ଗୋଟେ। ତାହେଲେ କ'ଣ ହେଲା? ଇଏ 1/5 ହେଇଗଲା। 12 କେ 12, 12 ପଞ୍ଚା 60। ତ ଇଏ କେତେ ହେଲା ଦେଖନ୍ତୁ ଆମର ନା 10 ଗୁଣନ 5 ଡିଭାଇଡ଼େଡ଼ ବାଇ 1, ମାନେ କେତେ ହେଲା ଆମର ଡିଷ୍ଟାନ୍ସ, ସରି, ସ୍ପିଡ଼ଟା କେତେ ହେଲା ଆମର ନା ସରି, 10 ପଞ୍ଚା କେତେ ଆପଣଙ୍କର? 50। କେତେ ହେଲା ଆପଣଙ୍କର ନା 50 କିଲୋମିଟର ପର ଆପଣଙ୍କର କ'ଣ ହେଇଗଲା ନା ସ୍ପିଡ଼ ହେଇଗଲା। କିନ୍ତୁ କ'ଣ କହିଲା ନା ସେଇ ଡିଷ୍ଟାନ୍ସଟା କ'ଣ କରିବା ଆମର 5 କିଲୋମିଟର ପର କ'ଣ କମିଯିବ। ମାନେ ସ୍ପିଡ଼ ଥିଲା ଆମର 50, ତ କେତେ କମିଗଲା? 5 କମିଗଲା। ତାହେଲେ ବର୍ତ୍ତମାନ ଆମର ସ୍ପିଡ଼ କେତେ ହେଇଗଲା ଆମର? ନାଉ ସ୍ପିଡ଼ ଆମର କେତେ ହେଇଗଲା ନା 45 କିଲୋମିଟର ପର ଆୱାର କ'ଣ ହେଲା ଆମର ସ୍ପିଡ଼ ହେଇଗଲା। ତ ଆମେ ଟାଇମ୍ କେମିତି ବାହାର କରିବା ନା ଡିଷ୍ଟାନ୍ସ କେତେ ଆପଣଙ୍କର ନା 10 ଡିଭାଇଡ଼େଡ଼ ବାଇ ସ୍ପିଡ଼ କେତେ ଆପଣଙ୍କର ନା 45, ତାକୁ ଏତିକି ଆୱାର ଲାଗିବ, ହଁ ନା ନାହିଁ? ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି ଦେଖନ୍ତୁ, ଅପସନ୍ ଦେଖନ୍ତୁ କ'ଣ ଦେଇଛି, ମିନିଟ୍ରେ ଦେଇଛି, ତ ଆୱାରରେ ଅଛି। ତାହେଲେ କ'ଣ କରିବା? ଆମେ ଗୋଟେ 60ରେ ଗୁଣିଦେବା। 10 ବାଇ 45 ଗୁଣନ 60, 5 ଦୁଗୁଣେ 10, 5 ନୁଆ 45। ତ ଇଏ କେତେ ହେଲା ଦେଖନ୍ତୁ, 60 ଦୁଗୁଣେ 120 ବାଇ 9 ଆପଣଙ୍କର ହେଇଗଲା, ହଁ ନା ନାହିଁ? କାଟି ଦିଅନ୍ତୁ ନହେଲେ, 3 ତିରି 9, 20 ତିରି 60। ତ କେତେ ହେଇଗଲା? 40 ବାଇ 3 ମିନିଟ୍ ହେଇଗଲା। କେତେ ହେଲା? 40 ବାଇ 3 ମିନିଟ୍ ଆପଣଙ୍କର କ'ଣ ଆନ୍ସର୍ ଆସିଗଲା। କିନ୍ତୁ ଏଇଟା ତ ଆପଣଙ୍କର ଆନ୍ସର୍ ନୁହଁ, କାଟିଦିଅନ୍ତୁ ବର୍ତ୍ତମାନ। 3 କେ 3, 3 ତିରି 39। ତାପରେ ଆଉ କ'ଣ ଅଛି ଆପଣଙ୍କର ନା 20 ସେକେଣ୍ଡ। ମାନେ ଏଠି କ'ଣ ଦେଖନ୍ତୁ, ମାନେ କେତେ ହେଲା? 13 ହୋଲ୍ 1/3 ମିନିଟ୍ ହେଇଗଲା, ହଁ ନା ନାହିଁ? ଇଏ ମାନେ କ'ଣ? 13 ମିନିଟ୍, ଇଏ 1/3 ମିନିଟ୍। ତ 1/3 ମିନିଟ୍ ମାନେ କ'ଣ? 1 ମିନିଟ୍ 60 ସେକେଣ୍ଡ। ତ 60 ସେକେଣ୍ଡର 1/3 କେତେ ନା 20 ସେକେଣ୍ଡ, ହଁ ନା ନାହିଁ? ତ କେତେ ହେଇଗଲା ନା 13 ମିନିଟ୍ 20 ସେକେଣ୍ଡ କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ଆଶା କରୁଛି ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ହୃଦୟରୁ ଗୋଟେ ଲାଇକ୍ଟା କରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।